ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ବ୍ରହ୍ମା ନିଜ ପୁତ୍ରୀ ସରସ୍ୱତୀଙ୍କୁ କାହିଁକି ବିବାହ କରିଥିଲେ, ଆଜି ଆମେ ସେ ବିଷୟରେ ଜଣେଇବୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହି ପ୍ରଚଳିତ କାହାଣୀରେ କେତେ ସତ୍ୟତା ଲୁଚି ରହିଛି। ଆଜି ଆମେ ଆପଣଙ୍କ ସମସ୍ତ ଆଶଙ୍କା ଦୂର କରିବୁ। ବ୍ରହ୍ମା ଓ ସରସ୍ୱତୀଙ୍କ କାହାଣୀ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ସୃଷ୍ଟିର ରଚନା ହେଉଥିଲା। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ସୃଷ୍ଟିର ରଚନା ବ୍ରହ୍ମାଙ୍କ ଦ୍ୱାରା ହୋଇଥିବା ବେଳେ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟିର ପାଳନକର୍ତ୍ତା ଭାବେ ବିବେଚନା କରାଯାଏ। ଏଥିସହିତ ଭଗବାନ ଶଙ୍କରଙ୍କୁ ସୃଷ୍ଟିର ସଂହାରକର୍ତ୍ତା ରୂପେ ଜଣାଯାଏ। ଭଗବାନ ବ୍ରହ୍ମା କାହିଁକି ସରସ୍ୱତୀଙ୍କୁ ବିବାହ କରିଥିଲେ? କାହିଁକି ମାତା ସରସ୍ୱତୀ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ? କ'ଣ ରହିଛି ଭଗବାନ ବ୍ରହ୍ମା ଓ ସରସ୍ୱତୀଙ୍କ ମଧ୍ୟରେ ସମ୍ବନ୍ଧ? ସରସ୍ୱତୀ ପତ୍ନୀ ନା ବ୍ରହ୍ମାଙ୍କ ଝିଅ? କାହିଁକି ହୁଏ ନାହିଁ ଭଗବାନ ବ୍ରହ୍ମାଙ୍କ ପୂଜା? ଆଜି ଆମେ ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଭିଡ଼ିଓ ଜରିଆରେ ଜଣେଇବୁ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟିର ରଚନା, ପାଳନ ଓ ସଂହାରକର୍ତ୍ତା ଭାବେ ମନାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ପୃଥିବୀରେ କେଉଁଠି ବି ବ୍ରହ୍ମାଙ୍କ ମନ୍ଦିର ମିଳେ ନାହିଁ। ପୃଥିବୀର କୋଣ ଅନୁକୋଣରେ ଭଗବାନ ବିଷ୍ଣୁ ଓ ମହେଶ୍ୱରଙ୍କ ଅନେକ ମନ୍ଦିର ଦେଖିବାକୁ ମିଳିଥିବା ବେଳେ ବ୍ରହ୍ମାଙ୍କ ମନ୍ଦିର କେବଳ ଭାରତରେ ପୁଷ୍କରରେ ରହିଛି। କିଛି ଲୋକଙ୍କ ମତରେ ଭଗବାନ ବ୍ରହ୍ମାଙ୍କ ପୂଜା କରା ନଯିବାର କାରଣ ମାତା ସତୀଙ୍କ ସହିତ ଜଡ଼ିତ। ଭାଇରାଲ ଭିଡ଼ିଓ ମୁତାବକ ଭଗବାନ ବ୍ରହ୍ମା ସରସ୍ୱତୀଙ୍କର ରୂପ ଲାବଣ୍ୟରେ ବିମୋହିତ ହୋଇ ତାଙ୍କୁ ବିବାହ କରିଥିଲେ। ସରସ୍ୱତୀ ଯିଏକି ତାଙ୍କ ଝିଅ ଥିଲେ, ଏଥିପାଇଁ ଭଗବାନ ବ୍ରହ୍ମାଙ୍କୁ ପୂଜା କରାଯାଏ ନାହିଁ। ସରସ୍ୱତୀ ପୁରାଣରେ ମଧ୍ୟ ଭଗବାନ ବ୍ରହ୍ମା ଓ ସରସ୍ୱତୀଙ୍କ ବିବାହ ବିଷୟରେ ଉଲ୍ଲେଖ ହୋଇଛି। ସରସ୍ୱତୀ ପୁରାଣ ଅନୁସାରେ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ରଚନା କରୁଥିଲେ, ସେତେବେଳେ ସୃଷ୍ଟିର ନିର୍ମାଣକୁ ଜାରି ରଖିବା ପାଇଁ ଜ୍ଞାନର ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ ଭଗବାନ ବ୍ରହ୍ମା ନିଜ ମନରୁ ମାତା ସରସ୍ୱତୀଙ୍କୁ ନିର୍ମାଣ କରିଥିଲେ। ସରସ୍ୱତୀଙ୍କ କୌଣସି ମା ନାହାନ୍ତି, ତାଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ମନରୁ ହୋଇଛି। ଭଗବାନ ବ୍ରହ୍ମା ସୃଷ୍ଟି ସହିତ ମାତା ସରସ୍ୱତୀଙ୍କ ଉତ୍ପତ୍ତି କରିଛନ୍ତି। ଏହା ବ୍ୟତୀତ ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ପାହାଡ଼, ଜଙ୍ଗଲ, ନଦୀ ଆଦିକୁ ମଧ୍ୟ ଜୀବନଦାନ ଦେଇଛନ୍ତି। ସୃଷ୍ଟିର ରଚନା କାଳରେ ଭଗବାନ ବ୍ରହ୍ମା ସରସ୍ୱତୀଙ୍କ ରୂପରେ ଆକର୍ଷିତ ହୋଇ ତାଙ୍କୁ ବିବାହ କରିବା ଲାଗି ଇଚ୍ଛା ପ୍ରକାଶ କରିଥିଲେ। ମାତା ସରସ୍ୱତୀ ଜ୍ଞାନର ଦେବୀ ହେବା ସହ ରୂପଲାବଣ୍ୟରେ ମଧ୍ୟ ଅତ୍ୟନ୍ତ ଆକର୍ଷିତ ଥିଲେ। ଯେହେତୁ ସରସ୍ୱତୀଙ୍କ ଜନ୍ମ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ହୋଇଥିଲା, ସେଥିଲାଗି ଯେତେବେଳେ ଦେବଲୋକରେ ବ୍ରହ୍ମା ସରସ୍ୱତୀଙ୍କ ପ୍ରତି ମୋହିତ ହୋଇଯାଇଥିବା ଖବର ପ୍ରଚାରିତ ହେଲା, ସେତେବେଳେ ସେମାନଙ୍କୁ ଅନେକ ନିନ୍ଦା ଅପବାଦ ଶୁଣିବାକୁ ମିଳିଥିଲା। ଏହା ସତ୍ତ୍ୱେ ବି ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରି 100 ବର୍ଷ ଧରି ଧରାପୃଷ୍ଠରେ ଜଙ୍ଗଲରେ ନିବାସ କରିଥିଲେ। ପୃଥିବୀରେ ବ୍ରହ୍ମା ଯେତେବେଳେ ସରସ୍ୱତୀଙ୍କ ସହ ନିବାସ କରୁଥିଲେ, ସେତେବେଳେ ଉଭୟଙ୍କ ଔରସରୁ ମନୁ ନାମକ ଜଣେ ଶିଶୁର ଜନ୍ମ ହେଲା। କାଳକ୍ରମେ ମନୁର ସନ୍ତାନ ସୃଷ୍ଟିକୁ ଆଗକୁ ବଢ଼େଇବାରେ, ଅର୍ଥାତ୍ ମନୁଷ୍ୟ ଜାତିକୁ ଆଗକୁ ବଢ଼େଇବାରେ ସହାୟକ ହେଲେ। ବ୍ରହ୍ମାଙ୍କ ଏପରି ଆଚରଣ ଦେଖି ସମସ୍ତ ଦେବଗଣ ଭଗବାନ ବ୍ରହ୍ମାଙ୍କ ପୂଜା କରା ନଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସରସ୍ୱତୀ ପୁରାଣ ମୁତାବକ ମାତା ସରସ୍ୱତୀଙ୍କ ଉତ୍ପତ୍ତି ଭଗବାନ ବ୍ରହ୍ମାଙ୍କ ମନରୁ ହୋଇଛି। ମାତା ସରସ୍ୱତୀଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ବିବାହ କରିବାକୁ ଚାହୁଁଥିବା ଜାଣିବା ପରେ ମାତା ସରସ୍ୱତୀ ଭଗବାନ ବ୍ରହ୍ମାଙ୍କ ନଜରରୁ ବଞ୍ଚିବା ପାଇଁ ମାତା ସରସ୍ୱତୀ ରୂପ ବଦଳାଇ ଧରାପୃଷ୍ଠରେ ଲୁଚିବାକୁ ଲାଗିଲେ। କିନ୍ତୁ ବ୍ରହ୍ମା ତାଙ୍କୁ ଖୋଜି ବାହାର କରି ତାଙ୍କ ସହ ସମ୍ବନ୍ଧ ବନେଇବାକୁ ଚାହୁଁଥିଲେ। ସରସ୍ୱତୀ ବ୍ରହ୍ମାଙ୍କ ସହ ସମ୍ବନ୍ଧ ବନେଇବାକୁ ଚାହୁଁନଥିଲେ। ସେଥିପାଇଁ ସରସ୍ୱତୀ ବ୍ରହ୍ମାଙ୍କୁ ଅଭିଶାପ ଦେଇ କହିଲେ, ଆପଣ ଏ ସୃଷ୍ଟିର ରଚନା କରିଛନ୍ତି ସତ, କିନ୍ତୁ ଏ ସୃଷ୍ଟିର କୌଣସି ସ୍ଥାନରେ ଆପଣଙ୍କର ପୂଜା କରାଯିବ ନାହିଁ। ଏହାପରେ ମାତା ସରସ୍ୱତୀ ଆକାଶ ମାର୍ଗରେ ଲୁଚିବା ପାଇଁ ପ୍ରୟାସ କରିଲେ, କିନ୍ତୁ ଆକାଶ ଲୋକରେ ବି ଲୁଚି ପାରିଲେ ନାହିଁ। ସରସ୍ୱତୀଙ୍କୁ ବିବାହ କରିବା ପରେ ସର୍ବପ୍ରଥମେ ମନୁର ଜନ୍ମ ହେଲା। ମନୁ ପୃଥିବୀରେ ଜନ୍ମିତ ପ୍ରଥମ ମାନବ ବୋଲି କୁହାଯାଏ। ଏହା ବ୍ୟତୀତ ମନୁ ବେଦ, ସନାତନ ଧର୍ମ, ସଂସ୍କୃତ ସମେତ ସମସ୍ତ ଭାଷାର ଜନକ ବୋଲି କୁହାଯାଏ। ବ୍ରହ୍ମା ନିଜ ପୁତ୍ରୀ ସହ ଯୌନ ଶୋଷଣର ଇଚ୍ଛା ରଖିଥିଲେ, ଯାହାକି ଏକ ଅପରାଧ ଅଟେ। ବ୍ରହ୍ମାଙ୍କୁ ତାଙ୍କ କର୍ମର ଫଳ ମିଳିବା ଉଚିତ ବୋଲି ସମସ୍ତ ଦେବଗଣ ମହାଦେବଙ୍କ ଆଗରେ ଗୁହାରି ଜଣେଇଲେ। ଦେବଗଣଙ୍କ କଥା ଶୁଣି ଭଗବାନ ଶିବ କ୍ରୋଧରେ ଆସି ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଶରୀରରୁ ଅଲଗା କରିଦେଲେ। ଶିବ ପୁରାଣ ଅନୁସାରେ ବ୍ରହ୍ମାଙ୍କର ପାଞ୍ଚଟି ମସ୍ତକ ଥିଲା।
ବ୍ରହ୍ମା ପୁତ୍ରୀ ସରସ୍ୱତୀଙ୍କ ସହ ସମ୍ଭୋଗ କରିବାରୁ ଭଗବାନ ଶଙ୍କର ରାଗିଯାଇ ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଶରୀରରୁ ଅଲଗା କରିଦେଇଥିଲେ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶଙ୍କର ପାର୍ବତୀଙ୍କୁ ଖୋଜି ଖୋଜି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଥିଲେ। ବ୍ରହ୍ମାଙ୍କର ଚାରୋଟି ମସ୍ତକ ତାଙ୍କୁ ଅଭିବାଦନ ଜଣାଇଥିବା ବେଳେ ପଞ୍ଚମ ମସ୍ତକ ଅଭିବାଦନ ଜଣାଇ ନଥିଲା, ଆଉ ସେହି ମସ୍ତକ ଅମଙ୍ଗଳ କଥା କହୁଥିଲା। ତାହା ଶୁଣି ଭଗବାନ ଶିବ କ୍ରୋଧରେ ଆସି ଭଗବାନ ବ୍ରହ୍ମାଙ୍କ ପଞ୍ଚମ ମସ୍ତକକୁ ଛେଦନ କରିଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।